ନମସ୍କାର, ମୁଁ ଏସ୍ ଭବାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନେ ନିଜ ଚ୍ୟାନେଲ ଲିଭିଂ ଇନ୍ ପିପୁଲ ହ୍ୟାଣ୍ଡସକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଆଜି ହେଉଛି ଜାନୁଆରୀ 1। ସମସ୍ତଙ୍କୁ ମୋର ପ୍ରଥମେ ହାପି ନ୍ୟୁ ଇୟର। ତ ଏଇ ନ୍ୟୁ ଇୟର ସମସ୍ତେ ୱେଟ୍ କରିଥାନ୍ତି ସେଲିବ୍ରେସନ୍ କରିବା ପାଇଁ, କେକ୍ କାଟିବା ପାଇଁ। ସେଇ ନ୍ୟୁ ଇୟର କେବେ ଆସିବ ଆଉ ଆମେ ସେଲିବ୍ରେସନ୍ କରିବୁ, ସେଇ ଦିନ ଫାଇନାଲି ପହଞ୍ଚି ସାରିଛି। ଆଉ ଆମେ ମଧ୍ୟ ବହୁତ ଖୁସି ଅଛୁ। ଆମେ ଡିସାଇଡ୍ କରୁଛୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତେ ଭାଇ ଭଉଣୀ ଗୋଟେ ଜାଗାରେ ଏକାଠି ହେଇ ଗୋଟେ ଭୋଜି କରିବୁ। ଆଉ ଘରଠୁ ପାଖାପାଖି 6ରୁ 7 କିଲୋମିଟର ଭିତରେ ଆମେ ଭୋଜି କରିବୁ। ପାଖ ଏରିଆରେ ଆମର ଭଲ ପିକନିକ୍ ସ୍ପଟ୍ ଅଛି, ସେଠିକି ଯିବା ପାଇଁ। ବଟ୍ କାଲି ରାତିରେ ବହୁତ ବର୍ଷା ହେଇଯାଇଛି, ତ ସେଥିପାଇଁ ଆମେ ବର୍ଷା ହେଇଛି, ଆମେ ଯିବୁନି। ଆଉ ଆମ ପାଖରେ ଯେଉଁ ଡ୍ୟାମ୍ଟା ଅଛି, ସେଇ ଡ୍ୟାମ୍କୁ ହିଁ ଯିବୁ ଆମେ ଭୋଜି କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆମେ ଦୁଇ ଭାଇ ଟିକେ ପଛରେ ବାହାରିଲୁ। ଆମକୁ ଟିକେ ଲେଟ୍ ହେଇଗଲା କିଛି ସାମାନ ଆଣିବା ପାଇଁ। ଆଉ ଆଗରେ କାକା, ସାନ ଭାଇ, ଭଉଣୀ ସମସ୍ତେ ଆଗରେ ଯାଇସାରିଲେଣି। ସେମାନେ ୱେଟ୍ କରୁଛନ୍ତି, ତ ତାଙ୍କୁ ଭେଟିବା। ଏଇଠି ଆମ ସାନ ଭଉଣୀ ଆଉ କାକା ଆଗରେ ୱେଟ୍ କରୁଛନ୍ତି, ତ ଚାଲନ୍ତୁ ମିଶିକି ଯିବା। Bye bye. ଆରେ, ଆଉ ତିନି ଜଣ ପୁଣି ସେମାନେ କୁଆଡ଼େ ଗଲେ?
ଭାଇ, ସବୁ ସାମାନ ଧରି ସେମାନେ ଆଗରେ ଗଲେଣି।
ଆମେ ଯେଉଁ ଜାଗାରେ ବି ଭୋଜି କରୁଛୁ, ପାଖାପାଖି ଆମ ଘରଠୁ 6ରୁ 7 କିଲୋମିଟର ହେବ। ଆଉ ସମସ୍ତେ ପାଖାପାଖି ହେଇଗଲୁଣି। ଆରେ ହେ, ସମସ୍ତେ ପହଞ୍ଚିଗଲେ। ଆଉ ଚାଲ ଚାଲ, ମୁଁ ଆସୁଛି। ଫ୍ରେଣ୍ଡସ୍, ଆମେ ଯେଉଁ ଡ୍ୟାମ୍ ପାଖରେ ଭୋଜି କରିବୁ, ଆଉ ଅଳ୍ପ ବାଟ ରହିଲା, ପୁରା ପାଖେଇ ଗଲୁଣି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପିକନିକ୍ ସ୍ପଟ୍ ଉପରେ ପହଞ୍ଚି ସାରିଛୁ। ବହୁତ ଖୁସି ଲାଗୁଛି। ଆମେ ଯେଉଁ ପିକନିକ୍ ସ୍ପଟ୍ଟା ଚୁଜ୍ କରୁଥିଲୁ, ସେ ଡ୍ୟାମ୍ଟା ଆମ ପାଖରେ, ଆଉ ସେ ଡ୍ୟାମ୍ ପାଖରେ ହିଁ ଆମେ ଭୋଜି କରିବୁ। ଆଉ ପୁରା ସାମାନ ପ୍ୟାକେଜ୍ ଯେତିକି ଅଛି ଆମର, ସାନ ଭଉଣୀ ଆଉ ଭାଇ, କାକା ସମସ୍ତେ ଧରିକି ସେପଟେ ଗଲେଣି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡ୍ୟାମ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେ ଡ୍ୟାମ୍। ତ ଏଇ ଡ୍ୟାମ୍କୁ ଆମେ ଭୋଜି କରିବା ପାଇଁ ଆସିଛୁ। ହଉ, ବହୁତ ହେଇଗଲା ବୁଲାବୁଲି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ଆମ ଭଉଣୀମାନେ ବି ପାଣି ନେବା ପାଇଁ ଯାଇଛନ୍ତି ତଳକୁ। ଏଇଠି ତ ଆଉ କହୁ କହୁ ପାଣି ନେଇକି ଦୁଇ ଜଣ ଆସିଗଲେଣି।
ଆପଣ ଦେଖୁଥିବେ ଆମ ଦିଟା ଭଉଣୀ କେମିତି ପାଣି ନେଇକି ଆସୁଛି। ପଛପଟା ତ ଜଣେ ଖାଲି ହେଇଗଲାଣି। କି କଷ୍ଟ!
ଭାଇ ପୁରା ଜୋରସୋରରେ ଲାଗି ପଡ଼ିଛି।
ହେବା ଜଲ୍ଦି ହେବା, ବହୁତ ଜଲ୍ଦି ଘରେ ପକୋଡ଼ା ବନା ଚାଲିଛି।
ଏପଟେ ଆମେ ସମସ୍ତେ ଖାଇବା ପାଇଁ।
ହଉଛି ହଉଛି, କି ନାଚ, ଆହା!
ମତେ ଟାଣି ଟାଣି ଜବରଦସ୍ତି।
ଆରେ ତମେ ପୁଣି ଦି ଜଣ କଣ କରୁଛ?
ରହ।
ଆରେ ଆରେ,
ଏଇ ତେଲ ଏତିକି ଖୋଲସନ୍ ତ।
ଏ ସବୁ ପଡ଼ିଯା, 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 ପଡ଼ିଯା।
ହେଟା ଗୋଟେ ଏଟା ଭାବୁଥିଲା ଆହୁରି ହିରୋ ଥିଲା କିଙ୍ଗ ପୁରା ସୁଟେ କାମ। ୱାଓ, ଆଡଭେଞ୍ଚର କାମ।
ହେଲା, ଏଇଟା ହେଲା, ଘୁଡ଼େଇ ଦେମା, ଏଇଟା ଆସିଲା, ଘୁଡ଼େଇ ଦେମା।
ଭାଇ ହେଲେ ପୁଣି ସେଟା ବି ପ୍ଲେ କରମା ବାବା କରେଣ୍ଟ ଗୋଟେ ଥର କରେଣ୍ଟ ହେବା ବ୍ଲୁଟୁଥ ବାବା କରେଣ୍ଟ।
ପକାଅ। ତେଲ ପକାଅ। ଭିଡ଼ିଓ କରୁଛ ନା, ପକ ତେଲ କଡ଼େଇ କେମିତି ଭାବ।
ନିଆଁଟା ଭଲସେ ଜଳଉନବେ।
ହଁ, ଜଳେଇବି।
ଆଉ ଗୋଟେ ଫୁକୁ।
ସାଉଣ୍ଡ।
ଫୁଙ୍କରେ ପୁଅ, ଭଲସେ ଫୁଙ୍କେ ହେଲା।
ଚଉଡ଼ା ଜାଗା ନା ଏଇଟା, କଡ଼େଇଟା।
ଯାଉନାହିଁ କି? ଜରୁରୀ ଆସିକି ନେଇଯିବେ। ଛାଡ଼ି ଟିକେ। ହଁ, କାଣା କାଣା ଗୋଟେ ପିଲା ତ ଆମର ଖବର ଜଏନ୍ କାଇଁ କରୁଛ ୟୁଟ୍ୟୁବର?
ହଁ ପିଲେ, ରୋଷେଇବାସ ଟିକେ ଥାଉ ଭାଇ, ସେତିକି ଥାଉ। ନାଚ ଗୀତ ଟିକେ କର୍ମା। କାଁ ବୋଲଛ ଭାଇ? ଝିଅ ଭୁବନ, ଚାଲ, ଆସ ଆସ।
ହଁ, ଚାଲୁ ଚାଲୁ।
ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି, ହେଲା? Dress change.
ଆବେ ତ ନିଆଁ ଫୁଙ୍କା ସେତିକି ଥାଉ, ଆସେ ନାଚ କରବା। ଏଇ ମାକଡ଼ି, ତୁ ବି ଆସ। ହଁ, ହଉଛି ହଉଛି ହଉଛି, ହଉ ଚାଲୁ ଚାଲୁ।
ଆରେ ସିଂହପୁର ବାଟେ ବାରିଆ ମନାଲୋ ଲେଞ୍ଜ ଟିକେ ଚାଉରିଆ। ଆଗେ ଟଙ୍କା ଦେଲି ପଛେ ବିହା ହେଲି, ଗଲା ତ ଟଙ୍କା ମାହାଲିଆ। ଆରେ ସିଂହପୁର ବାଟେ ବାରିଆ ମନାଲୋ ଲେଞ୍ଜ ଟିକେ ଚାଉରିଆ। ଆଗେ ଟଙ୍କା ଦେଲି ପଛେ ବିହା ହେଲି, ଗଲା ତ ଟଙ୍କା ମାହାଲିଆ।
ଏଇ ଜ୍ୟୋତିକୁ ଡାକ, ଜ୍ୟୋତିକୁ ଡାକ।
ଏ ରସଗୋଲା ତ ଟଙ୍କା ମାହାଲିଆ ଲୋ। କେଶରୀ ଲୋ, କାଗଜ ଗୁଟେ କିସ ଲେଖା ହୋଇଛେ। କେଶରୀ ଲୋ, କାଗଜ ଗୁଟେ କିସ ଲେଖା ହୋଇଛେ।
ଝିଅ, ଗିର୍ଜା ଭାଇକୁ ଟାଣ ଟାଣ ଟାଣ, ଗିର୍ଜା ଭାଇକୁ ଡାକେ।
ସେହି ଲେଖା ଅଛି ଗୋ।
ଯାଉଛି ଯାଉଛି, ମୁଁ ବି ଯାଉଛି, ଆଉ ସମ୍ଭାଳି ହଉନାହିଁ, ଯାଉଛି ବେ।
କେଶରୀ ଲୋ, କୁହୁ କୁହୁ ଗାଏ କୋଇଲି ରାନୀ। କେଶରୀ ଲୋ, କୁହୁ କୁହୁ ଗାଏ କୋଇଲି ରାନୀ। ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସଡ଼ିଂ କରିଛୁ। ଭୋଲି ଭାଲି ଦିଲ ବାଲି ଲେଖେ ଦିଶୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ। ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରିଛୁ। ଜାନି ଗଲି ଗୁରି ତୋର ଚଲନ, ତୋତେ ବ୍ରେକଅପ୍ କରୁଛେ ରେ ଧନ। ଜାନି ଗଲି ଗୁରି ତୋର ଚଲନ, ତୋତେ ବ୍ରେକଅପ୍ କରୁଛେ ରେ ଧନ। ଦୁଇ ଦିନେ କି ଦୁଇ ଦିନ ଖାଲି କରିତା ୱେଟିଂ,
ଫ୍ରେଣ୍ଡସ୍, ବହୁତ ମାନେ ଖୁସି ହେଉଥିଲୁ ଆଉ ଏଠି ଆଖପାଖରେ ଯେଉଁ କାଠ ସଂଗ୍ରହ କରିକି ଆମେ ନିଆଁ ଜଳେଇବୁ ବୋଲିକି ଭାବିଥିଲୁ। କାଲି ବର୍ଷା ହେଇଯାଇଥିଲା ଆଉ ବହୁତ ଦୁଃଖର ବିଷୟ ଯେ କାଠ ସବୁ ଉଦା ହେଇଯାଇଛି, ନିଆଁ ଜଳେଇଲେ ଖାଲି କୁହୁଳୁଛି ଆଉ ଭଲ ଲାଗୁନି ବିଲକୁଲ। ଆଉ ରୋଷେଇ କରିବା ପାଇଁ ବହୁତ ଟେନସନ୍ ବି ବଢ଼ିଯାଉଛି। ଆଉ ଆମେ ଘରକୁ ଫୋନ୍ କରୁଛୁ, ମୋର ସାନ ଭାଇ ଜଣେ ଗ୍ୟାସ୍ ଆଣିବା ପାଇଁ ଯାଇଛି, ତ ପଚାରି ବୁଝିବି ମୁଁ କ'ଣ କେତେ ସବୁ ବାଟ ହେଇଗଲାଣି, ସେ ଆସୁଛି ନା ନାହିଁ। ଆରେ ଭାଇ ଭୁବନ, ଗ୍ୟାସ୍ କିଏ ଯାଇଛି ନେଇଯିବ?
ସେ ଭାଇ କହିଛି ସେ ଧରିକି ଆସୁଛି ବୋଧେ, ଆଉ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ଲାଗିବ।
ଫୋନ୍ କରୁଥିଲୁ?
ହଁ, ଫୋନ୍ କରିଥିଲି, ଏବେ କରୁଥିଲି ପରା।
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିପାରୁଥିବେ, ଭାଇ ଯାଇଛି ଆଉ ସେ ଗ୍ୟାସ୍ ନେଇକି ଆସୁଥିବ। ତାପରେ ଆସିଲା ପରେ ଆମେ ଯାଇକି ରୋଷେଇ କରିବୁ। ଆଉ ଟିକେ ଟେନସନ୍ ଟିକେ ବଢ଼ି ଯାଇଥିଲା। ଆଉ
ଫ୍ରେଣ୍ଡସ୍, ଗ୍ୟାସ୍ ସାନ ଭାଇ ନେଇକି ଆସି ସାରିଲାଣି ଆଉ ରୋଷେଇ ମଧ୍ୟ ଫଟାଫଟ ଚାଲିଛି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖୁଥିବେ ଗୋଟେ ପଟେ ଭାତ ବସିଛି ଆଉ ଗୋଟେ ପଟେ ସାନ ଭାଇ ପକୋଡ଼ା ଛାଣୁଛି। ଗରମ ଗରମ ପକୋଡ଼ା ବର୍ତ୍ତମାନ ଛଣା ଚାଲିଛି। ସିଲୁ, ସବୁ ସରିଲା କିରେ?
ସରିଲା ତ। ସେଟା ଲଙ୍କା ଦିଟା ଦେଲୁ। ଲଙ୍କା।
ଛୁଣ୍ଡିବୁ ନା, ଚିରି ଦେବେ ଲାଗିଥିବା।
ସେଟା ଲଙ୍କା ଦେଲୁ ଦିଟା।
ପିଆଜ କଟା ସରିଛି।
ମନ ଲାଗେ ହେଲା। ସେଟା ଲଙ୍କା ଦେଲୁ।
ଆମେ ସମସ୍ତେ ଖାଇବା ପାଇଁ ଏପଟେ କୋଲ୍ଡ ଡ୍ରିଙ୍କସ୍, ପେଟିସ୍ ଆଉ କୁରକୁରି ଆସିଛି। ଖାଇଚାଲ, ଖାଇଚାଲ, ସମସ୍ତେ ଖାଇଚାଲ। ଆଉ ମୋ ଭାଗଟା କାଇଁବେ? ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖୁଥିବେ ଗୋଟେ ଜାଗାରେ ବସି ଆମେ ସମସ୍ତେ ଭାଇ ଭଉଣୀ ଗୋଟେ ଜାଗାରେ ପକୋଡ଼ା ଖାଉଛୁ ଆଉ ସମସ୍ତେ ଭଲ ବହୁତ ମଜା କରୁଛନ୍ତି।
ଆପେ ଆମର ଦୁଇଟା ସସ୍ ଆସିଥିଲା ପରେ, ହଁ, ଫେରେଇ ଦିଆହେଲା।
ଖାଲି ଗୁଣ୍ଡ ଚାପ ଖାଲି।
ଭାଇ।
ଦେବ ମତେ ଟିକେ। ଇଏ ବୁଆ ଅଛନ୍ତି।
ତ ଫ୍ରେଣ୍ଡସ୍, ଟାଇମ୍ ହେଇସାରିଛି ଆଉ ବର୍ତ୍ତମାନ ଖାଇବା ପାଇଁ ସାନ ଭଉଣୀ ଖଲି ପକେଇଲେଣି। ଏପଟେ ଆପଣ ଦେଖୁଥିବେ ପାମ୍ପଡ଼ ଛଣା ସରିଛି, ତାପରେ ମାଂସ ବି ସରିଛି, ଖଟା ବି ସରିଛି। ଆଉ ବେଶୀ ଆଇଟମ୍ କିଛି ଆମେ କରିନୁ, ନଷ୍ଟ ହେବ ଅଯଥାରେ।
ବସିକି ଖାଇବ ଯାଉ। ଝିଅ, ଏଟା ବସେ, ତମେ ଦି ଜଣ ବସ।
ଭଲସେ ଧର। ମୁଇଁ ସିଲୁ ଭାଇ ପାଖରେ ସାମ୍ନା ସାମ୍ନି ଖାଇବି, କାରଣ ଆମେ ଗୋଟେ ଟମାଟୋ ଚଟକା ଖାଇମୁ।
ତ ଫ୍ରେଣ୍ଡସ୍, ଆଜି ଦିନଟା ଆମ ପାଇଁ ବହୁତ ବଢ଼ିଆ ଦିନ ଥିଲା ଆଉ ଆମେ ବହୁତ ଏନ୍ଜୟ କଲୁ। ଭାଇ ଭଉଣୀ ସମସ୍ତେ ମିଶିକି ନାଚ ଗୀତ କଲୁ, ଏନ୍ଜୟ କଲୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଟାଇମ୍ ପାଖାପାଖି 4ଟା ବାଜିଗଲାଣି। ପ୍ୟାକିଂ ସବୁ ସରିସାରିଛି। ଭଉଣୀମାନେ ସପ୍ ଆଉ କିଛି ସାମାନ ନେଇକି ସେମାନେ ଗଲେଣି। ଆମେ ଦୁଇ ତିନି ଜଣ ଭାଇ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍,
କମେଣ୍ଟ
ଆଉ ସେୟାର କରିବାକୁ ଜମାରୁ ବି ଭୁଲିବନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।